ଜୟ ଜଗନ୍ନାଥ। ସମସ୍ତଙ୍କୁ ଏକ ନୂତନ ଦମଦାର ଭିଡ଼ିଓକୁ ସ୍ୱାଗତ। ଆଗେ ଆମେ ଜାଣିଥିଲେ 100 ଭିତରେ ସଂଖ୍ୟାକୁ 11 ଦ୍ୱାରା ଗୁଣନ କରିବାର ସହଜ ଉପାୟ। ଆଜି ଆମେ ଜାଣିବା ଗୁଣ୍ୟଟା ଯେତେ ବଡ଼ ହେଇଥାଉ, 11 ଦ୍ୱାରା କେମିତି ଆମେ ସହଜରେ ଗୁଣନ କରିପାରିବା, ନ ଗୁଣି କେବଳ ମିଶାଣ ମାଧ୍ୟମରେ କିପରି ବାହାର କରିପାରିବା। ପ୍ରଥମେ ଦେଖିବା, ଏଠି 23 ଗୁଣନ 11 ଲେଖା ହେଇଛି। ଠିକ୍ ଅଛି, କିଛି କରିବାର ନାହିଁ। 3 ଲେଖା ହେଇଛି, 3 ଲେଖିଦେଲି। ଏ 3ରେ 2କୁ ମିଶାଇ ଦେଲି, 3 2 କେତେ ହେଇଗଲା ନା 5। ଲେଖିଦେଇକି ଶେଷରେ ଯେଉଁ 2 ଅଛି, 2 ଲେଖିଦେଲି। ଠିକ୍ ଅଛି, ବୁଝିହେଲା? ଆଚ୍ଛା, ତାପରେ ଆସିବା ଏଇ 454ରେ 11। ଠିକ୍ ଅଛି, 4 ଅଛି, ମୁଁ 4 ଲେଖିଦେଲି। 4ରେ କ'ଣ କରିବି ନା 5 ମିଶେଇଦେଲି। 5 4 କେତେ ହେଇଗଲା? 9। ଏଠି 9 ଲେଖିଦେଲି। ପୁଣି 5ରେ 4ଟାକୁ ମିଶେଇଦେଲି, 5 4 କେତେ ହେଇଗଲା? 9। ଏ 4 କି 4 ଏଠି ଲେଖିଦେଲି। ବୁଝିହେଲା? ଦେଖିଲେ, 11 ଚଉ 44, 4 ରଖିନେଲା 4, 11 ପଞ୍ଚା 55, 4 59, 9 ରଖିନେଲା 5, 11 ଚଉ 44, 5 49 ହେଇଗଲା ତ। ଦେଖିବା ଏଇଭଳି ଏଠି ପୁଣି କ'ଣ କରିବା? ଦେଇଛି ନା, ଯାହା 9 ଦେଇଛି 9 ଲେଖିଦେଲି, କିଛି କରିବାର ନାହିଁ। ଏଇଠି ହିଁ ଅଛି, ଏଇ ଗୁଣ୍ୟରେ ହିଁ ଆମେ ଉତ୍ତର ବାହାର କରିପାରିବା। 9, 9ରେ 8 ମିଶେଇଦେଲି, 9 8 କେତେ ହେଲା? 17। 17 ଲେଖିବାନି, ଏଠି 7 ରଖିନେଲା 1। ପୁଣି 8 6 କ'ଣ କରିଦେଲି? 14। 14ରେ 1 ମିଶେଇଦେଲି 15, 5 ରଖିନେଲା 1, 9 1 10। ଠିକ ଅଛି, ତାହେଲେ ଦେଖିବା, 11 ନୂଆ 99, 9 ରଖିନେଲା 9, 11 ଅଷ୍ଟା 88, 88 9 97, 7 ରଖିନେଲା 9, 11 66, 66 9 75, 5 ରଖିନେଲା 7, 11 9 99, 11 9 99, 11 9 99, 9 ରଖିନେଲା 9, 11 ଅଷ୍ଟା 88, 88 9 97, 7 ରଖିନେଲା 9, 1166, 66 9 75, 5 ରଖିନେଲା 7, 11 9 99, 99 7 106। ସରି, ଆହୁରି ଗୋଟେ ଷ୍ଟେପ୍ ଆମେ ଛାଡ଼ି ଦେଇଛନ୍ତି। 9ରେ 8 ମିଶିଲା 17, 7 ରଖିନେଲା 1, 8 6 14, 14 1 15, 15 ହେଲା, 5 ରଖିନେଲା 1, 9ରେ 6 ମିଶିନି, 9 6 15, 15 1 16, 6 ରଖିନେଲା 1, ଏ 9 1 10। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ଏଇଠି ଗୋଟେ ଷ୍ଟେପ୍ ମିସ୍ ହେଇଥିଲା ଆମର। 11 9 99, 9 ରଖିନେଲା 9, 11 ଅଷ୍ଟା 88, 88 9 97, 7 ରଖିନେଲା 9, 11 66, 66 9 75, 5 ରଖିନେଲା 7, 11 9 99 7 106। ବୁଝିହେଲା ତ? ଏଠି ଦେଖିବା, ଆଉ ଥରେ ଦେଖିବା। 9 ଲେଖା ହେଇଛି, 9କୁ 9 ମୁଁ ଲେଖିଦେଲି। 9ରେ 8 ମିଶେଇଦେଲି 17, 7 ରଖିନେଲା 1, 8 3 11, 11 1 12, 2 ରଖିନେଲା 1, 3 2 5, 5 1 6, ପୁଣି 6 2 କେତେ? 8, 8କୁ 8, ଶେଷରେ 6 ଅଛି, ମୁଁ 6 ଲେଖିଦେଲି। ବୁଝିହେଲା ନା ବୁଝିହେଲାନି? କ୍ଲିୟର? ତାପରେ ଦେଖିବା ଏଇ ବଡ଼ ଡିଜିଟ୍। ବଡ଼ ଡିଜିଟ୍ଟା କେମିତି କରିବା? ସେମିତି ଏକରେ 6 ଲେଖା ହେଇଛି ନା, ଫାଷ୍ଟ 6କୁ 6 ଲେଖିଦେଲି କେବଳ। ଠିକ ଅଛି, ଏ 6ରେ 4 ମିଶେଇଦେଲି, 6 4 10, 0 ରଖିନେଲା 1, 4 7 11, 11 1 12, 2 ରଖିନେଲା 1, 9 7 16, 16 1 17, 7 ରଖିନେଲା 1, 9 2 11, 11 1 12, 2 ରଖିନେଲା 1, 8 2 10, 10 1 11, 1 ରଖିନେଲା 1, 8 1 9। ଶେଷରେ ଯୋଉ 8ଟା ଅଛି, 8 1 ମିଶେଇ, କିଛି କରିବାନି। 8 ଅଛି ତ 8କୁ ରଖିଦେବା, ଯଦି ମିଶିବାର ନଥାନ୍ତା। ବୁଝିହେଲା ନା ବୁଝିହେଲାନି? କେତେ ସହଜ। ବୁଝିହେଲାନି? ବୁଝିହେଲା ତ? ଗୁଣିକି ଦେଖ, 1166, 6 ରଖିନେଲା 6, 11 ଚଉ 44, 44 6 50, 0 ରଖିନେଲା 5, 11 ସତା 77, 77 5 82, 2 ରଖିନେଲା 8, 11 ନୂଆ 99, 99 8 107, 7 ରଖିନେଲା 10, 11 ଦୁନେ 22, 22 10 32, 2 ରଖିନେଲା 3, 11 ଅଷ୍ଟା 88, 88 3 91। ହେଇଗଲା ଆନ୍ସର। କେତେ ଶୀଘ୍ର ଆମେ ଦେଖିଲ, ଜାଣିପାରିଲେ? ବୁଝିହେଲା? ଆଚ୍ଛା, ଆଉ ଗୋଟେ ଜିନିଷ, କୌଣସି ସଂଖ୍ୟାକୁ ଯଦି 5 ଦ୍ୱାରା ଆମକୁ ହରଣ କରିବାକୁ କହିଥିବ, କିଛି କରିବାର ନାହିଁ, ଅତି ସହଜରେ ହେଲା, 30 ସେକେଣ୍ଡ ଭିତରେ ଆମେ ବାହାର କରିଦେବା। ଦେଖ, ଗୋଟେ ସଂଖ୍ୟା ମୁଁ ଲେଖିଲି 3 3 6 3 8 9 7 6 ହରଣ 5, ହରଣ 5। ସେ ଯୁଗ୍ମ ହଉ ଅଯୁଗ୍ମ ହଉ କିଛି ଜାଣିବା ଦରକାର ନାହିଁ।
ଏତିକି ବୁଝିହେଲା ତ? ସମସ୍ତେ ବୁଝିପାରିଲେ ତ? କିଛି କରିବନି, ଏଠି ଖାଲି 2 ଗୁଣି ଦେବ, ଏଟା 2 ଗୁଣି ଦେବ। ଠିକ ଅଛି? 212, 2 ରଖିନେଲା 1, 2 ସତା 14 1 15, 5 ରଖିନେଲା 1, 2 9 18, 18 1 19, 9 ରଖିନେଲା 1, 2 ଅଷ୍ଟା 16, 16 1 17, 7 ରଖିନେଲା 1, 2 3 6 1 7, 212 ହେଇଗଲା। ଏ ଲାଷ୍ଟକୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବସେଇଦେବ, ଆନ୍ସର ବାହାରିବ ଏତିକି, ଆନ୍ସର ଏତିକି ବାହାରିବ। ବୁଝିହେଲା? ଦେଖିବା କି ହେଇଛି କି ନାହିଁ। ଦେଖ, ହରଣ କରିଦେଉଛି। 5 କେ 5, ଠିକ ଅଛି? ବଳିଲା କେତେ? 5 କେ 5 ପରେ ବଳିଲା 1, 3, 13, 5 ଦୁନେ 10, ବଳିଲା 3, 38 ହେଲା କି ନାହିଁ? 38, 38 ହେଲେ 5 ସତା 35, ବଳିଲା 3, 39, ପୁଣି 5 ସତା 35, 39ରୁ 35 4, 47, 5 ନୂଆ 45, ବଳିଲା କେତେ? 2, 26, 26 ହେଲା ନା? ତେଣୁ 5 ପଞ୍ଚା 25, ବଳିଲା କେତେ? 1, ଦଶମିକ ପାଇଲା 0, 5 ଦୁନେ 10। ହରଣ କରିବା ପାଇଁ ମୋତେ ପଡ଼ିଲେ କି କିଛି ପଡ଼ିବନି, ଫଟାଫଟ ହେଇଯିବ। ଆଉ ଗୋଟେ ଦେଖାଉଛି, ଦେଖ, ଗୋଟେ ଛୋଟଟିଏ ଦେଖାଉଛି। 63 ହରଣ 5, 63 ହରଣ 5, ଏକୁ କ'ଣ କରିବ? କିଛି କରିବନି, 63 ଗୁଣ୍ୟରେ 2 ଗୁଣି ଦେବ, ସରି, ଭାଜ୍ୟରେ 2 ଗୁଣି ଦେବ। ଠିକ ଅଛି? କେତେ ହେଲା? 2 3 6, 126, 12.6। ଡାହାଣକୁ ଗୋଟେ ଅଙ୍କ ଛାଡ଼ିକି ଆମକୁ କ'ଣ କରିବା ନା ଗୋଟେ ଦଶମିକ କେବଳ ଦେଇଦେବା। ବୁଝିହେଲା ନା ବୁଝିହେଲାନି? ସେମିତି ଜଣେ କହିବ, ଗୁରୁଜୀ, ଗୋଟେ 484 ମୁଁ 5 ହରିବି, ମୋତେ ଭାରି କଷ୍ଟ ହେଉଛି। କିଛି କରିବା ନାହିଁ, କଷ୍ଟ ହଉ, ଖାଲି ଗୁଣିଦେ। 8 16 6 ରଖିନା 2 8 1 9, 2 4 8, 2 8 16, 6 ରଖିନା ଲାଗିବ, 2 8 1 9, ଡାହାଣ ଗୋଟେ ଛାଡ଼ି ବିନ୍ଦୁ ବସିଦେବେ, 46.8। ବୁଝିହେଲା ନା ବୁଝିହେଲାନି? ଆଉ ଗୋଟେ କରିବା, ଟିକେ ବଡ଼ ଡିଜିଟ୍ର କରୁଛି। 4 2 3 9 8 6 7 5 4 divided by 5। ଏତେଟା ହରଣ କରିବାକୁ ତୁମକୁ ବହୁତ ସମୟ ଲାଗିବ। କିଛି କରିବା ନାହିଁ, ଖାଲି 2 ଗୁଣି ଦିଅ। ହେଲା, 2 ଗୁଣି ଦେବ। ନଚେତ୍ ଯିଏ ଗୁଣି ନ ପାରିବ, ଆହୁରି ଗୋଟେ କଥା କହୁଛି, ଯେତିକି ଲେଖା ହେଇଛି ସେତିକି ମିଶେଇ ଦିଅ। ଯେତିକି ଲେଖା ହେଇଛି ନା ସେତିକି ମିଶେଇ ଦେବ। ଜଣେ କହିବ, ଗୁରୁଜୀ, ମୋତେ ମିଶା ମାନେ ଗୁଣନ ଆସିନି, ଖାଲି ମିଶେଇ ଦିଅ। 8 10 15 13 17 19 7 4 8, ଆଉ ଗୋଟେ ଦଶମିକ ବସେଇ ଦିଅ। ବୁଝିହେଲା ନା ବୁଝିହେଲାନି? 2 ଗୁଣିଲେ ଯେତିକି, 2 ଚଉ 8, 2 ପଞ୍ଚା 10, 2 ସତା 14 1 15, 212 1 13, 3 ରଖିଲା 1, 2 ଅଷ୍ଟା 16 1 17, 7 ରଖିଲା 1, 2 9 8 19, 2 9 ରଖିଲା 1, 2 3 6 1 7, 2 3 4, 2 6 8। କିଛି କରିବ, ଡାହାଣ ଗୋଟେ ବସେଇଦେବ, ଖାଲି ଡାହାଣ ଗୋଟେ ଅଙ୍କ ଛାଡ଼ି ଗୋଟେ ଦଶମିକ ବସେଇଦେବ, ଆନ୍ସର ବାହାରିବ। ଏଟା ହେଲା ଭାଗଫଳ। ଯିଏ ଗୁଣନ ନ ଜାଣିଥିବେ ଏଟା ବି କରିପାରିବେ, ମିଶାଣ କରିକି ବି 5 ଯେଉଁ ଭାଗ କରୁଛନ୍ତି କରିପାରିବେ। ବୁଝିହେଲା ନା ବୁଝିହେଲାନି? ଆଶା ବିଶ୍ୱାସ ଏଇ ଯେଉଁ ଟ୍ରିକ୍ ଗୁଡ଼ା ଆପଣମାନେ ନିଜ ନିଜ ପରୀକ୍ଷାରେ ହଉ କିମ୍ବା କମ୍ପିଟେଟିଭ୍ ମେଧା, ଭାରତୀ କୃଷ୍ଣ, ନବୋଦୟ, ଆଦର୍ଶ, ପଠାଣି ସାମନ୍ତ, NRTSରେ କୁ ବ୍ୟବହାର କରିପାରିବେ, ଦୈନନ୍ଦିନ ଜୀବନରେ ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ହଁ, ଯଦି ବର୍ତ୍ତମାନ ସୁଦ୍ଧା ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ବେଲ୍ ଆଇକନ୍ ଦବାଇବା ଦ୍ୱାରା ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏତିକି ରହୁଛୁ, ପୁଣି ଥରେ ଦେଖା ହେବ ଆଉ ଏକ ନୂତନ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।